70 ଭାଗ ପୋଡ଼ି ଯାଇଥିବା ଡାକ୍ତର ସୂଚନା ଦେଇ ସାରିଲେଣି। ପୂର୍ବରୁ ମଧ୍ୟ ଆମେ ଦେଖିଥିଲେ, ଡକ୍ଟର ଅଶୋକ ମହାପାତ୍ର ମଧ୍ୟ ଯେଉଁ ପ୍ରତିକ୍ରିୟା ଦେଇଥିଲେ ପୂର୍ବ ସପ୍ତାହରେ ଯେ 40ରୁ 45%ରୁ ଅଧିକ ପୋଡ଼ିଗଲେ କିଭଳି ଗୋଟେ ପ୍ରକାର ଚିକିତ୍ସା କରିବା ଗୋଟେ ବିପଜ୍ଜନକ ସ୍ଥିତିରେ ଥାଏ, କଣ୍ଡିସନ ଖରାପ ଥାଏ। ଆଉ ବର୍ତ୍ତମାନ ଯେତେବେଳେ ଛାତ୍ରୀ ଜଣକ ଅବସ୍ଥା ଅତି କ୍ରିଟିକାଲ ଆମେ କହିପାରିବା, କାରଣ 70% ତାଙ୍କ ଶରୀରର ପୋଡ଼ିଯାଇଛି।
ଦେଖନ୍ତୁ, ଯଦି ଅଫିସିଆଲି କହୁଛନ୍ତି ତାହେଲେ ପୂର୍ବରୁ ଯେଭଳି ଭାବରେ ଅଶୋକ ମହାପାତ୍ର କହିଥିଲେ, ନିଶ୍ଚିତ ଭାବରେ ଅତ୍ୟନ୍ତ ଗମ୍ଭୀରତାର ସହ ବିଷୟ ଏବଂ ଚେଷ୍ଟା କରିବେ ଡକ୍ଟରମାନେ ବା ଆମେ ବି ଆଶୁ ଆରୋଗ୍ୟ କାମନା କରିବା ପୀଡ଼ିତାଙ୍କୁ କିଭଳି ଭାବରେ ସମସ୍ତ ପ୍ରକାର ଚିକିତ୍ସା, ବେଷ୍ଟରୁ ବେଷ୍ଟ ଚିକିତ୍ସା କିଭଳି ଭାବରେ ଯୋଗାଇ ଦିଆଯିବ, ସେଥିପାଇଁ ଏମ୍ସ ମଧ୍ୟ ତତ୍ପର ରହିଛି କହିଲେ ଅତ୍ୟୁକ୍ତି ହେବ ନାହିଁ। କିଛି ସମୟ ପୂର୍ବରୁ ଯେଉଁ ଟ୍ରମା ସେଣ୍ଟର ଯେଉଁ ରହିଛି, ସେ ଜାଗାର ଦୃଶ୍ୟ ଦେଖାଉଥିଲୁ ଏବଂ ସେଠି ଯେଉଁମାନେ ବିଭିନ୍ନ ରାଜନୈତିକ ଦଳର ଯେଉଁ ଡେଲିଗେସନ ରହିଛନ୍ତି, ବିଭିନ୍ନ ପ୍ରତିନିଧି ମଣ୍ଡଳୀ ରହିଛନ୍ତି, ସେମାନେ ତ୍ୱରିତ ପଦକ୍ଷେପ ନେବା ପାଇଁ ନିବେଦନ କରୁଛନ୍ତି। ଅନ୍ୟପଟେ ସରକାରଙ୍କ ପକ୍ଷରୁ ମଧ୍ୟ କିଛି ସମୟ ପୂର୍ବରୁ ଯେଭଳି ଭାବରେ ଆମେ ସୂଚନା ଦେଉଥିଲୁ ଯେ ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା ଟ୍ୱିଟ୍ କରିବା ସହ ଅଫିସିଆଲି ଆମେ କଥା ହେଇଥିଲୁ ଯେ କିଭଳି ଭାବରେ ପଦକ୍ଷେପ ଗ୍ରହଣ କରାଯିବ ଏବଂ ସରକାରୀ ଭାବରେ ରାଜ୍ୟ ସରକାରଙ୍କ ପକ୍ଷରୁ ସମସ୍ତ ପ୍ରକାର ଯେଉଁ ଚିକିତ୍ସା, ପୀଡ଼ିତାଙ୍କୁ ଚିକିତ୍ସା ସୁବିଧା ସୁଯୋଗ ଯୋଗାଇ ଦିଆଯିବ ଏବଂ ତା ସହିତ ଯଦି ଆମେ କହିବା କିଭଳି ଭାବରେ ବେଷ୍ଟ ଟ୍ରିଟମେଣ୍ଟ ଦିଆଯିବ ଏବଂ ତାଠୁ ବେଷ୍ଟ କିଭଳି ଭାବରେ
ବିଲକୁଲ। ବଡ଼ କଥା ହେଉଛି 15 ବର୍ଷର ଜଣେ ଛାତ୍ରୀ, ତାଙ୍କ ଶରୀରର 70% ପୋଡ଼ିଯାଇଛି। ଏମ୍ସ ପକ୍ଷରୁ ଏ ସୂଚନା ମିଳିସାରିଛି ଡାକ୍ତରଙ୍କ ତରଫରୁ। ଆଉ ବର୍ତ୍ତମାନ ଯେହେତୁ ତାଙ୍କୁ ବର୍ନ କେୟାର ୟୁନିଟ୍ରେ ଟ୍ରିଟମେଣ୍ଟ କରାଯିବା ପାଇଁ ନିଆଗଲା, ବଡ଼ କଥା ହେଲା ବର୍ତ୍ତମାନ ସମୟରେ ତାଙ୍କର ଟ୍ରିଟମେଣ୍ଟ ଚାଲିଛି ବା ଆରମ୍ଭ ହୋଇଯାଇଛି, କିନ୍ତୁ ତାଙ୍କୁ ସୁସ୍ଥ କରାଯିବ ତା ଉପରେ ଗୁରୁତ୍ୱ ଦିଆଯାଉଛି। ଏମ୍ସ ତରଫରୁ ସୂଚନା ମିଳିସାରିଛି, ତାଙ୍କର 70% ଶରୀରର ପୋଡ଼ିଯାଇଛି, ଯାହାକୁ ରିକଭର କରିବା ପାଇଁ ଗୋଟେ ପ୍ରକାର ଚେଷ୍ଟା ଚାଲିବ ନିଶ୍ଚିତ। 15 ବର୍ଷର ଜଣେ ଛାତ୍ରୀ ଜଣକ, ଯିଏକି ସକାଳୁ ଆଜି ସାଙ୍ଗଙ୍କ ପାଖକୁ ଯାଇଥିଲେ ବହି ଆଣିବା ପାଇଁ, ପାଠପଢ଼ା ସମ୍ପର୍କିତ ତଥ୍ୟ ଆଦାନ ପ୍ରଦାନ ପାଇଁ, ଯେଉଁ ସମୟରେ ତାଙ୍କ ସହିତ ଏଭଳି ଅଘଟଣ ଘଟିଲା। ତିନି ଜଣ ଦୁର୍ବୃତ୍ତ, ଯାହାକୁ ସ୍ଥାନୀୟ ଲୋକ ଚିହ୍ନି ନାହାନ୍ତି, ପରିବାର ଲୋକ ମଧ୍ୟ ଜାଣିନାହାନ୍ତି, ସେ ତିନି ଜଣ ଆସିଲେ ଏବଂ ମୁହଁରେ କ'ଣ ଶୁଙ୍ଘାଇଦେଲେ, ଯେଉଁଥିପାଇଁ କି ଛାତ୍ରୀ ଜଣକ ବେହୋସ ହୋଇଗଲେ, ତାପରେ ତାଙ୍କୁ ପୋଡ଼ିଦେଲେ। ଏ ଦୁର୍ଭାଗ୍ୟପୂର୍ଣ୍ଣ ଘଟଣା। ରାଜ୍ୟରେ ଗୋଟିଏ ସପ୍ତାହ ଭିତରେ ଦୁଇ ଦୁଇଟା ଘଟଣା ଏବଂ ଏଇ ଏମ୍ସରେ ମଧ୍ୟ ଆମେ ଦେଖିଲେ ଗତ ସପ୍ତାହରେ ଜଣେ ଛାତ୍ରୀ ଆସିଥିଲେ ଏଫ୍ଏମ୍ କଲେଜରୁ, 95% ତାଙ୍କର ପୋଡ଼ି ଯାଇଥିଲା ଏବଂ 3 ଦିନ ପରେ ସେ ଆଖି ବୁଜିଲେ। ଆଜି 70% ପୋଡ଼ି ଯାଇଥିବା ଜଣେ 15 ବର୍ଷର ଛାତ୍ରୀ ସେଇ ବର୍ନ କେୟାର ୟୁନିଟ୍ରୁ ଆସିଛନ୍ତି ଏମ୍ସକୁ।
ଦେଖନ୍ତୁ, ଘଟଣାସ୍ଥଳରେ ପିପିଲି ଏସ୍ଡିପିଓ ଆସି ତଦନ୍ତ କରିବା ଆରମ୍ଭ କଲେଣି। ଗାଁରେ ଗୋଟେ ଶୋକର ଛାୟା ଖେଳିଗଲେଣି, କାରଣ ଏଭଳି ଏକ ଘଟଣା ଗାଁରେ ଘଟିଛି ଏବଂ ନିହାତି ଭାବେ ଏହାକୁ ନେଇକି ସମସ୍ତ ମନରେ ଗୋଟେ ପ୍ରତିକ୍ରିୟା ଦେଖାଇଛି। ଆପଣ ଆମ ସହିତ ଗ୍ରାମବାସୀମାନେ ମଧ୍ୟ ଅଛନ୍ତି, ତ ନିଶ୍ଚିତ ଭାବେ ପଚାରିବା, ଏଇ ଯେଉଁ ଘଟଣାଟି ଘଟିଲା ଆପଣଙ୍କ ଗାଁରେ, ତ କିଭଳି ଏ ଘଟଣା କେତେବେଳେ ଘଟିଲା, କ'ଣ ଆପଣ ଦେଖିଲେ ଏଇ ଗାଁରେ ଘଟଣାଟା?
ଇଏ 8ଟା ବେଳେ ହେଲା। ହେଲା ପରେ ସେ ଝିଅ ଯେଉଁଠି ଗଲା, ଝିଅକୁ ଯିଏ ଉଦ୍ଧାର କଲେ, ସେମାନେ ଆମ ପାଖକୁ ଯାଇ।